ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ପିଙ୍କି welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗକୁ। ଆପଣମାନେ ବୋଧେ ଏଯାଏଁ ବି ଜାଣିପାରିନଥିବେ କି ଆମେ ଛୁଟିରେ ଘରକୁ ଆସିଛେ ବୋଲି। ଆଉ ସେଇ ଭିତରେ ଆଜି ଆମେ ବାହାରିଛେ ଜଣଙ୍କ ଘରକୁ। ଆଉ ଏପଟେ ଏ ଡ୍ରେସଟା କେମିତି ହେଇଛି? ବାକି ଆମେ ଏ ଡ୍ରେସଟା ନ ନେଇକି ଆଉ ଗୋଟେ ଡ୍ରେସ୍ ନେଇଛେ। ଆଉ ଏପଟେ ଆମେ ହାତରେ କିଛି ମିଠା ଧରି ପହଞ୍ଚି ଯାଇଥିଲେ ଜଣଙ୍କ ଘରକୁ, କାହିଁକି ନା ଆଜିର ଦିନଟି ଥିଲା କେବଳ ଆଉ କେବଳ ଆମ ମିଷ୍ଟି ମାମାର। ଆଉ ସେଠି ଆମେ ପହଞ୍ଚି ସାରିବା ପରେ ପାଖାପାଖି ଡେକୋରେସନ କାମ ତ ସରିଯାଇଥିଲା। ଆଉ ଏପଟେ ତ ଟିକେ ଅନାନ୍ତୁ, ଇଏ ହେଉଛି ମିଷ୍ଟି, ଯାହାର କି ଆଜି ବର୍ଥଡେ ଥିଲା ଆଉ ସେଇ ପାଇଁ ଆମକୁ ସ୍ପେଶିଆଲ ଇନଭାଇଟ୍ ହେଇଥିଲା। ଆଉ ଏପଟେ ଆମ ପିଏସ୍ ତାର ଗୋଟେ ଫଟୋ ନେବେ ବୋଲି କ୍ୟାମେରାକୁ ପୁରା ଅନ୍ କରିକି ରଖିଛନ୍ତି, କିନ୍ତୁ ସେତିକ ବି ଠିକ୍ ସେ ହେଇପାରୁନି। ମାନେ ସେ ମନେ ମନେ ଭାବୁଥିବ, ମୁଁ ଆଉ କେତେ ପୋଜ ଦେବି ରେ। ଆଉ ଏପଟେ ନା ଭଜନ କୀର୍ତ୍ତନ ସହିତ ନାମ ସଂକୀର୍ତ୍ତନ ଚାଲିଥିଲା, କାହିଁକି ନା ବର୍ଥଡେଟାକୁ ଛୋଟ ମହୋତ୍ସବ ଟାଇପର ଟିକେ ରଖାଯାଇଥିଲା। ମାନେ ତାକୁ ଡ୍ରେସ୍ ଚେଞ୍ଜ କରି କରି ଏତେ ବିରକ୍ତି ଲାଗିଲା ଯେ ସେ କାନ୍ଦି ବୋବେଇ ଏବେ ପୁରା ଫାଙ୍କା ହେଇକି ବୁଲୁଛି। ଆଉ ଇତିମଧ୍ୟରେ ପୂଜା କାମ ବି ସରିଯାଇଛି ଆଉ ଆମେ ଖାଇକି ବି ପଳେଇ ଆସୁ। ଆଉ ୟା ଭିତରେ ମୁଁ ଗୋଟେ ଛୋଟ ପୁରୁଣା କାଳିଆ ମିରର ଦେଖି ଟିକେ ସଜେଇ ହଉଛି, କାହିଁକି ନା ଆମକୁ ଏବେ ବାହାରିବାର ଅଛି। ବାସ୍, ଲାଷ୍ଟରେ ଆମେ ଅପାଙ୍କୁ ଟିକେ ଦେଖା ବି କରିଦେଲେ। ଆଉ ଦୁଇ ସାଙ୍ଗଙ୍କର ଅଧୁରା କଥାବାର୍ତ୍ତା ବି କିଛି କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ଆମେ ବାହାରି ଯାଇଥିଲେ ମୁକୁଳିଶରେ ଥିବା ଚନ୍ଦନ ପଡ଼ିଆକୁ ମେଳା ବୁଲିବା ପାଇଁ। ଫାଷ୍ଟ ମେଳାରେ ଏଣ୍ଟ୍ରି କରୁ କରୁ ପିଏସ୍ କ'ଣ ଦେଖୁଛନ୍ତି ଟିକେ ଦେଖନ୍ତୁ। ମାନେ ଯେତିକି ସବୁ ଅଯଥା ଜିନିଷ ୟାଙ୍କରି ଆଖିକୁ ହିଁ ଦେଖାଯାଏ। ଏବେ ଯେହେତୁ ସନ୍ଧ୍ୟା ହେଇ ଆସୁଛି, ତ ଲୋକଙ୍କ ଭିଡ଼ ବି ଲାଗି ରହୁଛି। ବାସ୍, ଆଜି ପାଇଁ ଆମ ବୁଲାବୁଲି ସରିଲା। ତ ଯିବା ବାଟରେ ମୁଁ ଗରମ ଗରମ ଜିଲାପି ନେଇଯାଉଛି ମୋ ମା ପାଇଁ, କାହିଁକି ନା ଗରମ ଗରମ ଜିଲାପି ମୋ ମାର ତ ବହୁତ ହି ପସନ୍ଦ। ଆଉ ଫେରିବା ବାଟରେ ଜଗାର ଦର୍ଶନ ବି ହେଇଗଲା, ତା ସହିତ ଦି ଚାରିଟା ଫଟୋ ବି ଉଠେଇଦେଲେ। ମୁଁ ଫଟୋ ଉଠେ କି ନ ଉଠେ, କିନ୍ତୁ ଜଗା ସହିତ ପିଏସ୍ ତ ଫଟୋ ନିହାତି ଉଠେଇବେ, କାହିଁକି ନା ଜଗାର ସବୁଠୁ ଯୋଉ କୁହନ୍ତି ବିଗ୍ ଫ୍ୟାନ୍, ସେ ହେଉଛନ୍ତି ଆମ ପିଏସ୍। ଆଉ ୟା ଭିତରେ ଆମେ ଆସି ପହଞ୍ଚେଇଥିଲେ ଆମ ଘରେ। ଆଉ ଏପଟେ ଆମ ବାଛୁରୀକୁ ବି ଟିକେ ଦେଖନ୍ତୁ। ୟା ନାମ ମୁଁ ଦେଇଛି ଚାନ୍ଦ। ତାର ନାମଟା କେମିତି ହେଇଛି, ମୋତେ କମେଣ୍ଟରେ ନିହାତି ଜଣେଇବେ। ରହୁଛି, ବାବା।